ନମସ୍କାର ଭିଉଅର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କ YouTube channel Odisha Local Job, the local job ପାର୍ଟନରକୁ। ଆଜ୍ଞା ହଁ, ଏଇଥର ବି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବହୁତ ଗୁଡ଼ାଏ ଜବ୍। ଆପଣ ଥମ୍ବନେଲ୍ରୁ ଦେଖିସାରିଥିବେ କି ଏଥର ଅନେକ ଗୁଡ଼ାଏ ପଦବୀ ପାଇଁ ଅନେକ ଗୁଡ଼ାଏ ଭ୍ୟାକେନ୍ସି ଆସିଛି। ତ କ'ଣ କ'ଣ ଭ୍ୟାକେନ୍ସି ଆସିଛି, ଆମେ ସେଟା ଆଗକୁ ଭିଡ଼ିଓକୁ ଦେଖିବା। ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। କିଛିଟା ନୂଆ ଭ୍ୟାକେନ୍ସି ଆସିଛି, କିଛିଟା ନାହିଁ, ବହୁତ ଗୁଡ଼ାଏ ଭ୍ୟାକେନ୍ସି ନୂଆ ଆସିଛି। ଆଉ କିଛିଟା ଯେଉଁ ଭ୍ୟାକେନ୍ସି ଅଲରେଡ଼ି ପୂର୍ବ ସପ୍ତାହରୁ ଚାଲିଥିଲା, ସେଗୁଡ଼ା ବି ମୁଁ ଆପଣଙ୍କୁ ଲାଷ୍ଟକୁ ବି କହିବି। ତ ପାଖାପାଖି 10ରୁ ଅଧିକ ଭ୍ୟାକେନ୍ସି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। 10ରୁ ଅଧିକ ଭ୍ୟାକେନ୍ସି କମ୍ପାନୀ, ମାନେ 10ରୁ ଅଧିକ କମ୍ପାନୀଟା ମୁଁ ଆପଣଙ୍କ ପାଇଁ ନେଇ ଆସିଛି। କିନ୍ତୁ ଭ୍ୟାକେନ୍ସି ପୋଷ୍ଟ 500ରୁ ଅଧିକା ଅଛି। ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ପ୍ରତିଟି ଭ୍ୟାକେନ୍ସିର ଡିଟେଲ୍ସ ଆପଣ ନିଅନ୍ତୁ, ସ୍କ୍ରିନସଟ୍ ନିଅନ୍ତୁ ଆପଣ ମାନେ ଆଉ ଥରେ ରିକଲ୍ କରିବା ପାଇଁ। ତ ଇଣ୍ଟ୍ରୋରେ ବେଶୀ ଆଉ ଟାଇମ୍ ଆମେ ବର୍ବାଦ କରିବାନି, ଡାଇରେକ୍ଟ ଆମେ ଯିବା ଭିଡ଼ିଓକୁ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଏତିକି କହୁଛି କି ଭାଇ ଓ ଭଉଣୀମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଆପଣଙ୍କ ଗ୍ରୁପ୍ ସର୍କଲ୍ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ, ତାକି କ'ଣ ମୁଁ ମୋ ଭିଡ଼ିଓରେ ଆଉ ଇମ୍ପ୍ରୁଭ୍ କରିପାରିବି, ଆପଣଙ୍କ ପାଇଁ କ'ଣ ନୂଆ ଜିନିଷ ନେଇକି ଆସିପାରିବି, ସେ ଜିନିଷ କମେଣ୍ଟ ମାଧ୍ୟମରେ ଆମକୁ ବତାନ୍ତୁ। ଆଉ ଯଦି କିଛି ବି କ୍ୱେରି ରହୁଛି, ଆମ ମେଲ୍ ଆଇଡ଼ିରେ ଆପଣ ଆମକୁ ମେଲ୍ କରିପାରିବେ। ତ ବେଶୀ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓଟା। ଆଜିର ଫାଷ୍ଟ ଜବ୍ ଯେଉଁଟା ରହିଛି, ସେଟା ରହିଛି ମହିନ୍ଦ୍ରା କମ୍ପାନୀ ତରଫରୁ। ଏମାନେ ଭ୍ୟାକେନ୍ସି ରହିଛି ଭୁବନେଶ୍ୱର, ଜଟଣୀ ଆଉ ବାଲୁଗା ପାଇଁ। ତ ଏଇ ଲୋକେଟେଡ଼ ଯେଉଁମାନେ ବି ଅଛନ୍ତି, ଆପଣ ଇଜିଲି ଯାଇକି ଆପ୍ଲାଏ କରିପାରିବେ କିମ୍ବା ଆଉଟସାଇଡ଼୍ ବି ଲୋକେଟେଡ଼ ଯେଉଁମାନେ ଅଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ତାଙ୍କର ଏଥିରେ ଯେଉଁ ରିକ୍ୱାରମେଣ୍ଟ ରହିଛି, ତାଙ୍କର ମହିନ୍ଦ୍ରା ସୋରୁମ୍ ପାଇଁ ଯେଉଁ ରିକ୍ୱାରମେଣ୍ଟ ରହିଛି, ସେଟା ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜେନେରାଲ ମ୍ୟାନେଜର ପାଇଁ ଟିକେ ହେଭି ଏକ୍ସପିରିଏନ୍ସ ମାଗୁଛନ୍ତି। ଯେଉଁମାନେ ବି ଏଇ ଫିଲ୍ଡରେ ଅଛନ୍ତି ଆଉ ଗୋଟେ ନୂଆ ଜାଗାକୁ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ଗୋଟେ ବଢ଼ିଆ position. Mahindra is a good company. ତାଙ୍କର ୱାର୍କ କଲଚର୍ ବି ବହୁତ ବଢ଼ିଆ। ତ ଯେଉଁମାନେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜେନେରାଲ ମ୍ୟାନେଜରକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ 20 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର ଇନ୍ the same field. ଆଉ ସେଲ୍ସ ମ୍ୟାନେଜର କିମ୍ବା field executive, back office, sales advisor, spares, HR admin, ଏସବୁ ପାଇଁ ବି ତାଙ୍କର ଭ୍ୟାକେନ୍ସି ରହିଛି। ତ ବହୁତ ଗୁଡ଼ା ଭ୍ୟାକେନ୍ସି ରହିଛି। ଆପଣ ତଳେ ଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ଆପଣଙ୍କ ନିଜର ସିଭିକୁ career.prayog@gmail.comରେ ପଠାନ୍ତୁ। ଯଦି ଆପଣ ସିଲେକ୍ଟେଡ଼ ହେଉଛନ୍ତି, ଆପଣଙ୍କୁ ସିଓର କଲ୍ ବ୍ୟାକ୍ ଏଗେନ୍ ଆସିବ। ତ ଏକ୍ସପିରିଏନ୍ସ ଆଉ ଫ୍ରେସର୍ ଦୁଇ ଜଣ ପାଇଁ ଏ ଜବ୍ଟା ରହିଛି। ଭଲ ପୋଜିସନ୍ ରହିଛି। ମହିନ୍ଦ୍ରା କମ୍ପାନୀ ଆପଣ ନାଁ ଶୁଣିଥିବେ, ଟୁ ହ୍ୱିଲର୍, ଥ୍ରୀ ହ୍ୱିଲର୍ ଆଉ ଇଲେକ୍ଟ୍ରିକ୍ ଟ୍ରାକ୍ଟର ପାଇଁ ଆପଣଙ୍କର ଫେମସ୍ ପୁରା। ତ ନେକ୍ସଟ ଯିବା ଆମେ ନେକ୍ସଟ ଜବ୍କୁ। ନେକ୍ସଟ ଜବ୍ ଯେଉଁଟା ରହିଛି, BIT +2 science କିମ୍ବା BIT degree college, residential college ତରଫରୁ ରହିଛି। ୟାଙ୍କର ଲେକ୍ଚରସିପ୍ର ରିକ୍ୱାରମେଣ୍ଟ ରହିଛି କିନ୍ତୁ ନାହିଁ, ଲେକ୍ଚରସିପ୍ ନାହିଁ, ବହୁତ ଗୁଡ଼ାଏ ପୋଷ୍ଟ ଆକ୍ଚୁଆଲି ରିକ୍ୱାରମେଣ୍ଟ ଆସିଛି। ଲେକ୍ଚରରେ ଆପଣଙ୍କର math, physics, chemistry, botany, zoology, computer science ପାଇଁ ଆସିଛି, IT ପାଇଁ ଆସିଛି, ଇଲେକ୍ଟ୍ରୋନିକ୍ ପାଇଁ ଆସିଛି। ଦେନ୍ ଆପଣଙ୍କର DO post ପାଇଁ ଆସିଛି, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ବି ଆସିଛି, ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ବି ଆସିଛି। ଆଉ ମାନେ କ୍ୱାଲିଫିକେସନ୍ ମାଗୁଛନ୍ତି ଲେକ୍ଚର ପାଇଁ 57 mark in PG level ହେଇଥିବା ଦରକାର, ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ 45% mark in +3 level ହେଇଥିବା ଦରକାର। ଆଉ ୱାର୍ଡ଼େନ୍, ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ବହୁତ ଗୁଡ଼ାଏ ପୋଷ୍ଟ ଆପଣ ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ। ଆପଣ ୟାକୁ କ୍ୟାପଚର୍ କରିନିଅନ୍ତୁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତାଙ୍କର ୱାର୍କିଂ ଇଣ୍ଟରଭ୍ୟୁ ମୋଡ଼ ରହୁଛି 18 ଅକ୍ଟୋବରରେ, ମାନେ ଆସନ୍ତା 18 ଅକ୍ଟୋବରରେ। ସେଇଟା ତାଙ୍କର କଲେଜରେ ହିଁ ହେବ, ଢେଙ୍କାନାଳ ତାଙ୍କର କଲେଜ। ଢେଙ୍କାନାଳ ଲୋକେସନ୍ ଯେଉଁମାନେ ବି ଅଛନ୍ତି କିମ୍ବା ଢେଙ୍କାନାଳ ନିୟରେଷ୍ଟ ଲୋକେସନ୍ ଯେଉଁମାନେ ଅଛନ୍ତି, ଯାଇକି ଆପ୍ଲାଏ କରିପାରିବେ। ଭଲ କଲେଜ ଗୋଟେ। ଆପଣ ଯଦି କଲେଜରେ ଗୋଟେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତ ଯାଇକି ଏଠି ଆପ୍ଲାଏ କରିପାରିବେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ହେଲେ ତଳେ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆପଣ କଣ୍ଟାକ୍ଟ କରନ୍ତୁ। ନେକ୍ସଟ ଯେଉଁଟା ରହିଛି କିଶୋରୀନଗର କଲେଜ। ଇଏ ବି ଗୋଟେ କଲେଜର ହିଁ ଆସିଛି, କଟକର ଏ କଲେଜ। ତାଙ୍କର ବି ଲେକ୍ଚରସିପ୍ର ରିକ୍ୱାରମେଣ୍ଟ ଆସିଛି। ତ ଏମାନଙ୍କର ପଲିଟିକାଲ୍ ସାଇନ୍ସ, କେମିଷ୍ଟ୍ରି ଆଉ ଜୁଲୋଜିର ଲେକ୍ଚରସିପ୍ ରହୁଛି। କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଏମାନେ ନେଉଛନ୍ତି। 50%, 55% mark aggregate in PG level ଥିବା ଦରକାର। ତାଙ୍କର ବି ୱାର୍କିଂ ଇଣ୍ଟରଭ୍ୟୁ ରହୁଛି, ଯେଉଁଟାକି ଅକ୍ଟୋବର 29ରେ ରହୁଛି, ମାନେ ଆପଣଙ୍କର 29 ତାରିଖ ଅକ୍ଟୋବରରେ ରହୁଛି। ସେଇଟା ରହୁଛି ସଣ୍ଡେ, 10ଟା, 10:30ରୁ ତାଙ୍କର ମାନେ ୱାର୍କିଂ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଆପଣ ଯାଇକି ଡାଇରେକ୍ଟ କଲେଜ ଭିଜିଟ୍ କରିବେ ସେଇ ଦିନରେ। ତା ପୂର୍ବରୁ ନିଜର ଯଦି ଆପଣ ଚାହୁଁଛନ୍ତି, ଯଦି ଏଇଠି ମାନେ ଯିବା ପାଇଁ, ଇଣ୍ଟରଭ୍ୟୁ ଦେବା ପାଇଁ, ତାହେଲେ ଆପଣ ତା ପୂର୍ବରୁ ଡକୁମେଣ୍ଟ ସବୁ ରେଡ଼ି କରିନିଅନ୍ତୁ। ହଁ, 29 ଅକ୍ଟୋବରରେ ଯାଇକି ଆପଣ କଲେଜରେ ଡାଇରେକ୍ଟ ୱାର୍କିଂ ଇଣ୍ଟରଭ୍ୟୁ ମୋଡ଼ ତରଫରୁ ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ଯେଉଁଟା ରହିଛି, ଏଇଟା ବି ଗୋଟେ ଆମର ସେମ୍ କଲେଜ ତରଫରୁ ଆସିଛି, ଗାୟତ୍ରୀ ଇନଷ୍ଟିଚ୍ୟୁଟ୍ ଆଣ୍ଡ ଇଞ୍ଜିନିୟରିଂ ଟେକ୍ନୋଲୋଜି, ବ୍ରହ୍ମପୁର। ଏମାନେ ଆସିଷ୍ଟାଣ୍ଟ ପ୍ରଫେସର ଆଉ ପ୍ରଫେସର ପାଇଁ ବହୁତ ସାରା ଡିପାର୍ଟମେଣ୍ଟରେ ରିକ୍ୱାରମେଣ୍ଟ ବାହାର କରିଛନ୍ତି। ତା ଛଡ଼ା ଏମାନେ ତା ଆକାଉଣ୍ଟାଣ୍ଟ, ପବ୍ଲିକ୍ ରିଲେସନସିପ୍ ଅଫିସର, ମାନେ ମାର୍କେଟିଂ ବଗେରା ପାଇଁ ବି ଏମାନଙ୍କର ରିକ୍ୱାରମେଣ୍ଟ ଆସିଛି। ତ marketing executive any graduate apply କରିପାରିବେ। କିନ୍ତୁ PR officer ପାଇଁ ଯେଉଁଟା ରହୁଛି ଆମର ମାର୍କେଟିଂ ଫର୍ ବ୍ରହ୍ମପୁର, ସେଟା MBA experience ଥିବା ଦରକାର ଇନ୍ ମାର୍କେଟିଂରେ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ନିଜର ସିଭିକୁ, ବାୟୋଡାଟାକୁ ତଳେ ଯାଇଥିବା ଦୁଇଟା ମେଲ୍ ID ଯେଉଁଟା ଅଛି, gayatriedu@yahoo.com କିମ୍ବା recover.uttam@gmail.comରେ ଆପଣ ଫରୱାର୍ଡ଼ କରନ୍ତୁ। ଯଦି ଆପଣଙ୍କ CV short listed ରହୁଛି, ତାହେଲେ ଆପଣଙ୍କୁ ସିଓର ତାଙ୍କ ସାଇଡ଼୍ରୁ କଲ୍ ବ୍ୟାକ୍ ଆସିବ। ଏଇଟା ବ୍ରହ୍ମପୁର ଲୋକେସନରେ ରହୁଛି, ଗାୟତ୍ରୀ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ। ଅଧିକ ଡିଟେଲ୍ ଜାଣିବା ପାଇଁ ହେଲେ ଆପଣ ସେ କଲେଜ ବିଷୟରେ ଡିଟେଲ୍ସ ନେଇପାରିବେ। ବ୍ରହ୍ମପୁର ଇନଷ୍ଟିଚ୍ୟୁଟ୍ର ରହୁଛି ଏଇଟା। ନେକ୍ସଟ ଆମର ଯେଉଁ ଜବ୍ଟା ରହିଛି, ଲୀଲା ଏଣ୍ଟରପ୍ରାଇଜ୍ ତରଫରୁ ରହିଛି। ତ ଲୀଲା ଏଣ୍ଟରପ୍ରାଇଜ୍ ହେଉଛି ଗୋଟେ ବିଜନେସ୍ ଆସୋସିଏଟ୍ TPSODL ଆଉ TPWODL, ମାନେ ଆମର ଯେଉଁ ରହିଛି ଆମର ସେଣ୍ଟ୍ରାଲ, ସରି, ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ତାର ଗୋଟେ ବିଜନେସ୍ ଆସୋସିଏଟେଡ଼ ଏଇଟା ହେଉଛି। ଏମାନଙ୍କର ଯେଉଁ ରିକ୍ୱାରମେଣ୍ଟ ଆସିଛି, ସାଇଟ୍ ସୁପରଭାଇଜର, ଇଲେକ୍ଟ୍ରିସିଆନ୍ ଆଉ ସେଫ୍ଟି ଅଫିସର ଆସିଛି। ଆପଣ ପୁରା କ୍ଲିୟରଲି ସେମାନେ ଏଠି ମେନସନ୍ କରିଛନ୍ତି କେଉଁଥିରେ କେତେଟା ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ସାଇଟ୍ ସୁପରଭାଇଜର ତାଙ୍କର 20ଟା ରହୁଛି, ଇଲେକ୍ଟ୍ରିସିଆନ୍ 200 ପାଖାପାଖି ଭ୍ୟାକେନ୍ସି ରହୁଛି ଆଉ ସେଫ୍ଟି ଅଫିସର 5ଟା ଭ୍ୟାକେନ୍ସି ରହୁଛି। ତ ସାଲେରୀ ସହିତ କ୍ୱାଲିଫିକେସନ୍ ସେମାନେ ପୁରା କ୍ଲିୟରଲି ଏଇଟା ମେନସନ୍ କରିଛନ୍ତି। ସାଇଟ୍ ସୁପରଭାଇଜର ପାଇଁ ଆପଣଙ୍କର ଡିପ୍ଲୋମା ହେଇଥିବା ଦରକାର କିମ୍ବା ITI କିମ୍ବା ଗ୍ରାଜୁଏଟ୍ କିମ୍ବା 12th pass କରିଥିବା ଦରକାର। କେଉଁ କେଉଁ ଲୋକେସନ୍ ପାଇଁ ବି ତାଙ୍କର ଦରକାର, ସେଇଟା ବି ଏଠି ପୁରା ସେମାନେ କ୍ଲିୟରଲି ମେନସନ୍ କରିଛନ୍ତି। ତ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଏଇଟା ଜବ୍ ରହୁଛି। ୱାକିଂ ମୋଡ଼୍ ଇଣ୍ଟରଭ୍ୟୁ ରହୁଛି। ଜୟ ନିୟର ଆମର କଳାହାଣ୍ଡି ରହୁଛି, ବଲାଙ୍ଗୀର ରହୁଛି ଆଉ ଜୟପୁରରେ ବି ରହୁଛି। ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ କିମ୍ବା ଆପଣ ଅଧିକା ଡିଟେଲ୍ସ ଜାଣିବା ପାଇଁ ହେଲେ ତଳେ ଗ୍ରୀନ୍ ମାର୍କରେ ଆପଣଙ୍କର ନମ୍ବର ଦିଆଯାଇଛି, ସେଠାରେ କଲ୍ କରିକି ଅଧିକା ଡିଟେଲ୍ସ ନିଅନ୍ତୁ। ବହୁତ ହି ବଢ଼ିଆ ଜବ୍ ରହିଛି ଆପଣଙ୍କ ପାଇଁ, ବହୁତ ହି ଭଲ କ୍ୟାରିୟର ଜବ୍ ରହିଛି, ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଦେନ୍ ଆମର ନେକ୍ସଟ ଯେଉଁଟା ଆସିଛି, AECPL requirement କରୁଛି। ଏଇଟା ହେଉଛି AECPL ତରଫରୁ ଆସିଛି। ୟାଙ୍କର ଏଇଟା ବି ୱାକିଂ ମୋଡ଼୍ ଇଣ୍ଟରଭ୍ୟୁ ରହୁଛି। ସେଟା ହେଉଛି ୱାକିଂ ମୋଡ଼୍ ଇଣ୍ଟରଭ୍ୟୁ ନାହିଁ, ୟାଙ୍କର ଆଜିଠୁ ନେଇକି 7 ଦିନ ଭିତରେ ୟାଙ୍କର ମାନେ ହାୟରିଂ ପ୍ରୋସେସ୍ ଚାଲିବ। ତା ଭିତରେ ହିଁ ଆପଣ କେବଳ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଜବ୍ ମାନେ ଭ୍ୟାକେନ୍ସି ଆସିଛି ବହୁତ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ। କେଉଁ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ବି ସେଟା ବି ଭଲସେ ମେନସନ୍ ହେଇଛି। ଆପଣ କ୍ଲିୟରଲି ଦେଖିଦିଅନ୍ତୁ। ଯେଉଁ କ୍ରାଇଟେରିଆ ଆପଣ ଫୁଲଫିଲ୍ କରୁଛନ୍ତି, ଆପଣ ସେଇ କ୍ରାଇଟେରିଆ ନିଜକୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବାକୁ ଗଲେ ତଳେ ସ୍କ୍ରିନ୍ ମାନେ ମେଲ୍ ID ଦିଆଯାଇଛି, ସେଥିରେ ନିଜର ମେଲ୍କୁ ଫରୱାର୍ଡ଼ କରନ୍ତୁ କିମ୍ବା ଆପଣ କଲ୍ କରିକି ବି ପ୍ରୋସେସ୍ ଜାଣିପାରିବେ। ତ ଏଇଟା ରହିଲା AECPL ତରଫରୁ ବହୁତ ଗୁଡ଼ାଏ ଭ୍ୟାକେନ୍ସି, ପାଖାପାଖି ଆପଣଙ୍କର 50 ପାଖାପାଖି ଭ୍ୟାକେନ୍ସି ଆସିଥିବ ବୋଧେ ମୋତେ ଲାଗୁଛି, 50ରୁ ଅଧିକା ଭ୍ୟାକେନ୍ସି ଆସିଛି। ତ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ନେକ୍ସଟ ଯେଉଁ ଜବ୍ଟା ଆମର ରହିଛି, ସେଇଟା ରହିଛି ଫିନୋଇକ୍ସ ଇସ୍ପାତ ପ୍ରାଇଭେଟ୍ ଲିମିଟେଡ଼ ତରଫରୁ, authorised distributor of Jindal Panther Limited. ଏଇ ଗୋଟେ ଡିଷ୍ଟ୍ରିବ୍ୟୁଟର ରହୁଛନ୍ତି ଆମର ଜିନ୍ଦଲର। ତ ସେମାନେ ଯେଉଁ ରିକ୍ୱାରମେଣ୍ଟଟା କରିଛନ୍ତି, ସେମାନେ ସେଲ୍ସ ଏକ୍ଜିକ୍ୟୁଟିଭର ରିକ୍ୱାରମେଣ୍ଟ କରିଛନ୍ତି in different district of Odisha. Qualification ସେମାନେ କହୁଛନ୍ତି କି MBA ଥିବା ଦରକାର 3 years above steel and cement ସେକ୍ଟରରେ, ମାନେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଷ୍ଟିଲ୍ ଆଉ ସିମେଣ୍ଟ ସେକ୍ଟର। ଯଦି ଏକ୍ସପିରିଏନ୍ସ ଅଛି, ତ ଆପଣ ଏଇ ଜବ୍ଟାକୁ ଆପ୍ଲାଏ କରନ୍ତୁ, ବଢ଼ିଆ ସ୍କୋପ୍ ଅଛି ଏଥିରେ। ଅଲସୋ ସେମାନେ ଆକାଉଣ୍ଟାଣ୍ଟସ୍ ଆଉ ବ୍ୟାକ୍ ଅଫିସ୍ ପାଇଁ ବି ଇଣ୍ଟରେଷ୍ଟେଡ଼ ମାନେ ରିକ୍ୱାର କରୁଛନ୍ତି। ତ ଆପଣଙ୍କୁ ଯଦି ବ୍ୟାକ୍ ଅଫିସ୍ କିମ୍ବା ଆକାଉଣ୍ଟାଣ୍ଟ କିମ୍ବା ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ କିଛି ଜବ୍ ଖୋଜୁଛନ୍ତି, ତାହେଲେ ଫିନକ୍ସି ଇସ୍ପାତ ପ୍ରାଇଭେଟ୍ ଲିମିଟେଡ଼ ଆପଣ ଜଏନ୍ କରିପାରିବେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ହେଲେ ନମ୍ବର ଦିଆଯାଇଛି ଆଉ ମେଲ୍ ID ଦିଆଯାଇଛି। ଆପଣ ନିଜ CV forward କରନ୍ତୁ କିମ୍ବା ନମ୍ବରରେ କଣ୍ଟାକ୍ଟ କରିକି ଅଧିକ ଡିଟେଲ୍ସ ନେଇପାରିବେ। ତାପରେ ଯେଉଁ ଜବ୍ଟା ଆମର ରହିଛି, ନର୍ସିଂ କଲେଜ ଗୋଟେ ରହିଛି, ନର୍ସିଂ ଫ୍ୟାକଲ୍ଟି ରିକ୍ୱାରମେଣ୍ଟ କରୁଛନ୍ତି ମହାରାଣୀ ପ୍ରେମ କୁମାର School of College of Nursing ବାରିପଦାର। ଏଇଟା ବାରିପଦା ଲୋକେସନ୍ ପାଇଁ ରହିଛି, ମୟୂରଭଞ୍ଜ ବାଲା। ତ ସେମାନେ MSc nursing କିମ୍ବା BSc nursing କିମ୍ବା post basic BSc nursing, fresher ଆଉ ଏକ୍ସପିରିଏନ୍ସ ଦୁଇ ଜଣଙ୍କ ଏଥିରେ ଆପ୍ଲାଏ କରିପାରିବେ। ୱିକଲି 5 ଦିନ ତାଙ୍କର ରହୁଛି। ସାଲାରୀ ସେଇଟା ଆପଣଙ୍କର ଅନ୍ ଟେବୁଲ୍ ଡିସ୍କସନ୍ ହେବ। ଯେଉଁମାନେ ବାରିପଦା ମୟୂରଭଞ୍ଜରେ ଅଛନ୍ତି, ନର୍ସିଂ ପାଇଁ କିଛି ଜବ୍ ଖୋଜୁଛନ୍ତି, ତ ଆପଣ ଏଇଠି ଯାଇକି ଆପ୍ଲାଏ କରନ୍ତୁ। କଣ୍ଟାକ୍ଟ ନମ୍ବର ତଳେ ଦିଆଯାଇଛି, ଅଧିକ ଡିଟେଲ୍ସ ନିଅନ୍ତୁ ଆଉ ଇମିଡ଼ିଏଟ୍ ବେସିସ୍ରେ ଯାଇକି ଆପ୍ଲାଏ କରନ୍ତୁ। ନର୍ସିଂ ପାଇଁ ଏଇଟା କେବଳ। ନେକ୍ସଟ ଯେଉଁଟା ଆମର ରହୁଛି, IIFL company ତରଫରୁ ରହୁଛି। ଆପଣ ସମସ୍ତେ ଜାଣିଥିବେ, IIFL is reputed company. ତ ତାଙ୍କର କଷ୍ଟମର ରିଲେସନସିପ୍ ଅଫିସର ପାଇଁ ଭ୍ୟାକେନ୍ସି ଆସିଛି। କଷ୍ଟମର ରିଲେସନସିପ୍ ଅଫିସରରେ ତାଙ୍କର ସେମାନେ ଶିକ୍ଷାଗତ ଯୋଗ୍ୟତା ଯେଉଁଟା ମାଗୁଛନ୍ତି, ସେମାନେ ଡିପ୍ଲୋମା କିମ୍ବା ତାଠୁ ଅଧିକା କିମ୍ବା ଗ୍ରାଜୁଏଟ୍ କିମ୍ବା ITI ବି ମାଗୁଛନ୍ତି। ଆଉ ଏଠି କ୍ଲିୟରଲି ଦେଖନ୍ତୁ, ଭଲସେ ମେନସନ୍ ହେଇଛି। ଆପଣ ଏଇଟା ସ୍କ୍ରିନସଟ୍ ନିଅନ୍ତୁ। କେଉଁ କେଉଁ ଲୋକେସନରେ ଆପଣ ମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ, ସେ ଜିନିଷଟା ଏଠି ପ୍ରପରଲି ଭଲସେ ମେନସନ୍ ହେଇଛି। ଆଉ ତାଙ୍କର ଡକୁମେଣ୍ଟ ଯେଉଁଟା କ'ଣ କ'ଣ ଦରକାର, ସେଇଟା ବି ଆପଣ ଲେଖା ହେଇଛି। ତାଙ୍କ ତରଫରୁ ଖାଇବା, ରହିବା ଏସବୁ ଜିନିଷ ଆପଣଙ୍କୁ ଫ୍ରିରେ ବି ମିଳୁଛି, ଉପଲବ୍ଧ ସୁବିଧାରେ ତଳେ ଦିଆଯାଇଛି। ତ ଯେଉଁମାନେ ବି ଆଜ୍ କଷ୍ଟମର ରିଲେସନସିପ୍ ଅଫିସର ହିସାବରେ IIFL join କରିବାକୁ ଚାହୁଁଛନ୍ତି, ୱାକିଂ ଇଣ୍ଟରଭ୍ୟୁ ମୋଡ଼୍ ତାଙ୍କର ରହୁଛି। ଇଣ୍ଟରଭ୍ୟୁ ରହୁଛି 15 ଅକ୍ଟୋବରରେ, ମାନେ ଆପଣଙ୍କର ନେକ୍ସଟ ସଣ୍ଡେ ଦିନ ଇଣ୍ଟରଭ୍ୟୁ ରହୁଛି। ତ ଯାଇକି ଇମିଡ଼ିଏଟ୍ ବେସିସ୍ରେ ଆପ୍ଲାଏ କରନ୍ତୁ ଆଣ୍ଡ ଜଏନ୍ କରନ୍ତୁ IIFL କମ୍ପାନୀକୁ। ନେକ୍ସଟ ଯେଉଁଟା ରହୁଛି ଆମର ମେଗା ୱାକିଂ ଡ୍ରାଇଭ୍ ରହୁଛି OCL steel ତରଫରୁ। OCL Iron and Steel Limited Private ତୁମକୁ is huge company, is a good company. ତାଙ୍କର ଯେଉଁଟା ୱାକିଂ ଇଣ୍ଟରଭ୍ୟୁ ରହୁଛି 15 ଅକ୍ଟୋବର, ମାନେ ସେମ୍ ସଣ୍ଡେରେ ରହୁଛି। 10ଟାରୁ 5ଟା ତାଙ୍କର ଇଣ୍ଟରଭ୍ୟୁ ପ୍ରୋସେସ୍ ଚାଲିବ। ତାପରେ ଆମର ଯେଉଁ ଜବ୍ ପୋଜିସନ୍ ରହୁଛି, ବହୁତ ଗୁଡ଼ାଏ ଜବ୍ ପୋଜିସନ୍ ଆସିଛି। DRI ହେଇଗଲା କିମ୍ବା ପ୍ରୋଜେକ୍ଟ SMS mill ହେଇଗଲା, ଜେନେରାଲ ଆଡ଼ମିନ୍ ହେଇଗଲା। ତ ଏଥିରେ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଯେଉଁମାନେ ନିଜର କ୍ୟାରିୟରକୁ ଗୋଟେ ମାନେ ଆମର ପ୍ଲାନ୍ ଲାଇନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଯାଇକି ଏଠାରେ ଆପ୍ଲାଏ କରନ୍ତୁ ଇମିଡ଼ିଏଟ୍ ବେସିସ୍ରେ। ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି କିମ୍ବା ମେଲ୍ ଦିଆଯାଇଛି, ଆପଣ ଏଥିରେ ବି ଡିଟେଲ୍ସ ନେଇପାରିବେ କିମ୍ବା ଡାଇରେକ୍ଟ ଆପଣ 15 ଅଗଷ୍ଟରେ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ରହୁଛି, ସେଇଟା ଆପଣ ଯାଇକି ଆପ୍ଲାଏ କରନ୍ତୁ। ଏସବୁ ଆଜି ଏତିକି ଯାଏଁ ଥିଲା ଆମର ଆଜିର ଜବ୍, ଯେଉଁଗୁଡ଼ାକି ଫ୍ରେଶ୍ ଆସିଛି। ଏବେ କିଛିଟା ଜବ୍ ଯେଉଁଗୁଡ଼ା କଣ୍ଟିନ୍ୟୁ ଆର ସପ୍ତାହରୁ ଚାଲିଥିଲା, ଏବେ ବି ମଧ୍ୟ ଚାଲିଛି, ସେଇ ଉପରେ ଆମେ ଟିକେ ଡିସ୍କସନ୍ କରିଦେବା।
ଯେଉଁଟାକି ଆମର ଲାଷ୍ଟରେ ଥିଲା, ରିକ୍ୱାରମେଣ୍ଟ ଥିଲା ଆମର ଏଇଟା ଶ୍ରୀ ଶ୍ରୀ ନରସିଂହନାଥ ଆୟୁର୍ବେଦିକ କଲେଜ ତରଫରୁ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ଏଯାଏଁ ବି ଚାଲିଛି। ଦେନ୍ ଆଉ ଗୋଟେ ଜବ୍ ଥିଲା ଆମର ହାଇୱା ଡ୍ରାଇଭର ଜେସିବି ଅପରେଟର, ଯେଉଁଟାକି ରିକ୍ୱାରମେଣ୍ଟ ଥିଲା, ଲାଷ୍ଟ ଟାଇମ୍ ବି ଥିଲା, ଏବେ ବି କଣ୍ଟିନ୍ୟୁ ଚାଲିଛି। ଯେଉଁମାନେ ଡ୍ରାଇଭର ବେସିସ୍ରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏକ୍ସପିରିଏନ୍ସ ଦରକାର, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ଆମର ଯେଉଁ ଜବ୍ଟା କଣ୍ଟିନ୍ୟୁ ଚାଲିଛି, ସେଇଟା ଥିଲା ଇଷ୍ଟେଲ୍ ଲଗମିନ୍ LPP ତରଫରୁ। ଏଇ ଜବ୍ଟା ବି ଆପଣଙ୍କର କଣ୍ଟିନ୍ୟୁ ଚାଲିଛି। ବହୁତ ଗୁଡ଼ାଏ ଆଙ୍କର ବି ପୋଷ୍ଟ ବାହାରିଛି। ଆପଣ ରେଡ଼୍ ମାର୍କ ହାଇଲାଇଟ୍ ହେଇଛି, ଦେଖିପାରୁଥିବେ। ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କୁ ରିକଲ୍ କରିବା ପାଇଁ ସୁବିଧା ହେବ। ଏସବୁ ଜବ୍ ଗୁଡ଼ାକ ନା କଣ୍ଟିନ୍ୟୁ ଏଯାଏଁ ବି ଚାଲିଛି। କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ଆପଏଣ୍ଟମେଣ୍ଟ ଦରକାର ଥିଲା GC autonomous ତରଫରୁ, ଆଙ୍କର ବି କଣ୍ଟିନ୍ୟୁ ଚାଲିଛି 7 ଡେଜ୍ ପାଇଁ, ମତଲବ ଆଉ 2 ଦିନ ଭଳିଆ ଆପଣଙ୍କର ଏଇ ଜବ୍ଟା ରହିବ। ତ କଣ୍ଟିନ୍ୟୁ ସବୁ ଚାଲିଛି, ଆପଣ ଇମିଡ଼ିଏଟ୍ ବେସିସ୍ରେ ଆପ୍ଲାଏ କରନ୍ତୁ। ଆଜି ବହୁତ ଗୁଡ଼ା ଜବ୍ ଆଣିଛି ମୁଁ ଆପଣଙ୍କ ପାଇଁ। ଫ୍ରେସର୍ ହୁଅନ୍ତୁ କି ଏକ୍ସପିରିଏନ୍ସ ହୁଅନ୍ତୁ, ଟିଚିଂ ଲାଇନ୍ ହେଉ କି ନର୍ସିଂ ଲାଇନ୍ ହେଉ, ସମସ୍ତଙ୍କ ପାଇଁ ଜବ୍ ଭରିକି ଅଛି ଏଥିରେ। ତ ଯେଉଁମାନେ ପ୍ରାଇଭେଟ୍ ଜବ୍ ସେକ୍ଟରରେ ଆପଣ ଜବ୍ଟେ ଖୋଜୁଛନ୍ତି, ଗୋଟେ ମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ଯେଉଁମାନେ ଜବ୍ ଖୋଜୁଛନ୍ତି କିମ୍ବା ସୁଇଚ୍ କରିବା ପାଇଁ ଚାହୁଁଛନ୍ତି ଆଉ କେଉଁ ଜବ୍କୁ, ବହୁତ ଗୁଡ଼ାଏ ଜବ୍ ଆଜିର ଥିଲା। ଆପଣ ଦେଖିକି ନିଜ ଜବ୍କୁ ଆପ୍ଲାଏ କରନ୍ତୁ ନିଜ କ୍ରାଇଟେରିଆ ଫୁଲଫିଲ୍ ଅନୁସାରେ। ତ ଆଜି ପାଇଁ ଥିଲା ଏତିକି। ଯଦି କିଛି କ୍ୱେରି ରହୁଛି, ଆପଣ ଆମ ମେଲ୍ ଆଇଡ଼ିରେ ଆମକୁ ମେଲ୍ କରନ୍ତୁ। ଆମ ମେଲ୍ ଆଇଡ଼ି ହେଉଛି odishalocaljobs@gmail.com, କିମ୍ବା କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ଆପଣଙ୍କୁ ରିପ୍ଲାଏ କରିବୁ। ଆଉ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଆମ ଚ୍ୟାନେଲ୍ ହେଉଛି ଓଡ଼ିଶା ଲୋକାଲ୍ ଜବ୍, ବହୁତ ଫେସବୁକ୍ ଆଉ ଇନଷ୍ଟାରେ, ତାକି ନୂଆ ନୂଆ ଅପଡ଼େଟ୍ ଆପଣ ପାଇପାରିବେ। ତ ବନ୍ଧୁମାନେ, ଆଜି ପାଇଁ ଥିଲା ଏତିକି ଜବ୍। ନେକ୍ସଟ ପୁଣି ଦେଖା ହେବା ଆମେ ଆଉ କିଛି ଜବ୍ ସହିତ ନେକ୍ସଟ ସୋମବାର ଦିନ। ସେ ଯାଏଁ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।